ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ଆଜିକୁ ପ୍ରାୟ ଠିକ୍ 20 ବର୍ଷ ତଳେ, ଅର୍ଥାତ୍ 2002 ମସିହାରେ ଲଙ୍ଗଳେଶ୍ୱର ଗ୍ରାମର ମିଟୁ ଦଳେଇ କିଛି ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର କୌତୁକୀ ନାହକଙ୍କ ଉପରକୁ ଏକ ବୋମା ମାଡ଼ କରି ସେଠାରୁ ଚମ୍ପଟ ମାରିଥିଲା। ସେହି ବୋମା ମାଡ଼ରେ କୌତୁକୀଙ୍କର ଏକ ହାତ କଟି ଯାଇଥିଲା। ମେଡିକାଲ ଚିକିତ୍ସା ପରେ କୌତୁକୀ ଥାନାରେ ଏତଲା ଦେଇଥିଲେ, କିନ୍ତୁ ସେତେବେଳକୁ ମିଟୁ ଦଳେଇ ଫେରାର ହୋଇଯାଇଥିଲା। ପରେ ମିଟୁ ଦଳେଇ ନାମରେ ଖଲିକୋଟ ପୋଲିସ ଷ୍ଟେସନରେ ୱାରେଣ୍ଟ ଉଠିଥିଲା। ତେବେ 20 ବର୍ଷ ପରେ ମିଟୁ ଗ୍ରାମକୁ ଫେରିଛି ବୋଲି ଖବର ପାଇ ପୋଲିସ ଚଢ଼ାଉ କରି ତାକୁ ଧରିଥିଲେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତି ସାହାଯ୍ୟରେ ଖଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଥିଲେ। ଖଲିକୋଟ ସବଡିଭିଜନରୁ ଦୀପକ କୁମାର ସ୍ୱାଇଁଙ୍କ ସହିତ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsonodia.in।